ଟାୱାର ଉପରେ ଯୁବକଙ୍କ ହାଇ ଡ୍ରାମା। 100 ଫୁଟ ଇଲେକ୍ଟ୍ରିକ୍ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଧମକ ଦେଲେ ଯୁବକ। ବଲାଙ୍ଗୀର ଖମାରମୁଣ୍ଡା ଗାଁରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଯୁବକ ଜଣକ ଖମାରମୁଣ୍ଡା ଗାଁର ସିଦ୍ଧେଶ୍ୱର ଭୋଇ। ତାଙ୍କୁ ଉଦ୍ଧାର କରିବାକୁ ପୋଲିସ ଓ ଅଗ୍ନିଶମ ବାହିନୀ ନାକେଦମ ହୋଇପଡ଼ିଲେଣି। ତେବେ କ'ଣ ପାଇଁ ସେ ଏପରି କରିଛନ୍ତି ଜଣାପଡ଼ିନାହିଁ। ପୂର୍ବରୁ ବି ଥରେ ଏଭଳି କାଣ୍ଡ ଭିଆଇଥିଲେ ଯୁବକ ଜଣକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କାହିଁକି ଏ ଯୁବକ ଜଣକ ଏପରି କାଣ୍ଡ ଭିଆଉଛନ୍ତି? ପୂର୍ବରୁ ମଧ୍ୟ ଏପରି କରିଥିବା ନଜିର ରହିଛି, କାରଣ କ'ଣ?
ଦୀପ୍ତି, ଅଭାବନୀୟ ଘଟଣା ଏବଂ ଜଣେ ଯୁବକ ଆଜି ଇଲେକ୍ଟ୍ରିର ହାଇ ପାୱାର ଯେଉଁ ରହିଛି ଟାୱାର, ତା ଉପରେ ଚଢ଼ିଛନ୍ତି। ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି ସେ ଦେଖେଇବେ କିଭଳି ଭାବରେ ଯୁବକ ଜଣକ ଟାୱାର ଉପରେ ବସିଛନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡୁନାହିଁ, କାରଣ ଯେତିକି ଉପରକୁ ଯାଇଛନ୍ତି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ କହିବା ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ପାଖାପାଖି 200ରୁ 250 ଫୁଟ ଉପରେ ଯୁବକ ଜଣକ ବସିଛନ୍ତି ଏବଂ ଯାହା ଜଣାପଡୁଛି ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଘଟଣା ଘଟିଥିଲା। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଟାୱାର ନିକଟକୁ ଅଗ୍ନିଶମ ବାହିନୀ, ପୁଇଁତଲା ପୋଲିସ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଯୁବକଙ୍କୁ ଡାକୁଛନ୍ତି, କିନ୍ତୁ ଯୁବକ କୌଣସି ପ୍ରକାର ଶୁଣୁନାହିଁ ଏବଂ ଯୁବକ ଜଣକ ଟାୱାର ଉପରେ ବସିଛି। ଏବଂ ଏପରି ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଘଟିଥିଲା ଏବଂ ପୂର୍ବରୁ ତାକୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଆଜି କ'ଣ ପାଇଁ ଉପରକୁ ଯୁବକ ଜଣକ ଚଢ଼ିଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ
ବିଲକୁଲ ସ୍ପଷ୍ଟ ଭାବେ ଯଦିଓ ଜଣାପଡ଼େ ନାହିଁ, କିନ୍ତୁ ଇଏ ପ୍ରଶ୍ନବାଚୀ ଗୋଟେ ସାଧାରଣରେ ସୃଷ୍ଟି ହେଉଛି ଚିତ୍ତରଞ୍ଜନ, ଯେ ମାନସିକ ଭାବରେ ସେ ଠିକ୍ ଅଛନ୍ତି କି ନାହିଁ, ମାନସିକ ସ୍ୱାସ୍ଥ୍ୟାବସ୍ଥା ତାଙ୍କର କ'ଣ ରହିଛି, ବାରମ୍ବାର ଏଭଳି କରୁଛନ୍ତି କାହିଁକି, କରିବାକୁ ପ୍ରୟାସ କାହିଁକି କରୁଛନ୍ତି, ଆତ୍ମହତ୍ୟା ଧମକ କାହିଁକି ଦେଉଛନ୍ତି?
ନିଶ୍ଚିତ ଭାବରେ ଆମେ ସେ ନେଇ ଦୀପ୍ତି ଗାଁ ଲୋକଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା କଥା ଥିଲା ଯେ 2 ବର୍ଷ ହେବ ତାଙ୍କ ପତ୍ନୀ, ସେ ବିବାହିତ, ତାଙ୍କ ପତ୍ନୀ ଛାଡ଼ିକି ଯାଇଛନ୍ତି ଏବଂ ଗୋଟିଏ ପ୍ରକାର ମାନସିକ ଚିନ୍ତାରେ ଯୁବକ ଜଣକ ପ୍ରାୟ ସମୟରେ ରହୁଛନ୍ତି ଏବଂ ଏପରିକି ପୂର୍ବରୁ ମଧ୍ୟ ଟାୱାର ଉପରକୁ ଚଢ଼ି ଆତ୍ମହତ୍ୟା କରିବା ଭଳି ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିଲା।
ଓକେ।
ଆତ୍ମହତ୍ୟା କରିବା ପାଇଁ ସେ ଚେତାବନୀ ଦେଇଥିଲେ ଏବଂ ଆଜି ମଧ୍ୟ ସେଇଭଳି ଧମକ ଦେଇଥିବାର ଗୋଟିଏ ପ୍ରକାର ଯାହା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ସେ ଟାୱାର ଉପରକୁ ଚଢ଼ିଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୁଇଁତଲା ପୋଲିସ, ବିଦ୍ୟୁତ ବିଭାଗର ବାହିନୀ, ବିଦ୍ୟୁତ ବିଭାଗର କର୍ମଚାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ବୁଝାସୁଝା ଚାଲିଛି ଯୁବକଙ୍କୁ, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇନାହିଁ। ଏବଂ ବର୍ତ୍ତମାନ ସମସ୍ତେ
କେମିତି ତାଙ୍କ ସହିତ କମ୍ୟୁନିକେସନ କରାଯାଉଛି ଚିତ୍ତରଞ୍ଜନ? ତାଙ୍କ ସହିତ କମ୍ୟୁନିକେସନ କେମିତି କରାଯାଉଛି? ସେ ତ ଏତେ ଉଚ୍ଚରେ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କେମିତି କରାଯାଉଛି?
ତାଙ୍କ ଟାୱାର ତଳେ ଗାଁର ଲୋକ ଉପସ୍ଥିତ ଅଛନ୍ତି, ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ପାଟି କରି ଗୋଟେ ଅନୁରୋଧ କରୁଛନ୍ତି, କ'ଣ ରହିଛି ସମସ୍ୟା, କାହିଁକି ଏଭଳି ଗୋଟିଏ ପଦକ୍ଷେପ ନେବାକୁ ଯାଉଛନ୍ତି, ଏନେଇ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକ କୌଣସି ପ୍ରକାର ଉତ୍ତର ଦେଉନାହିଁ ଏବଂ ଯୁବକ ଜଣକ ଟାୱାର ଉପରେ ବସିଛି ଏବଂ ଗୋଟିଏ ପ୍ରକାର ସମସ୍ତେ ଚିନ୍ତାରେ ଅଛନ୍ତି କିଭଳି ଭାବରେ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇନାହିଁ ଯୁବକ ଏବଂ ପୋଲିସ, ଅଗ୍ନିଶମ ବାହିନୀ, ବିଦ୍ୟୁତ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ପ୍ରୟାସ ଜାରି ରହିଛି।
ବିଲକୁଲ ପ୍ରୟାସ ନିହାତି ପକ୍ଷେ ଜାରି ରହିଛି, କିନ୍ତୁ ଯୁବକ ଜଣକ ପ୍ରତି ଉତ୍ତରରେ କ'ଣ କହୁଛନ୍ତି ସେ ନେଇ କିଛି ସୂଚନା ମିଳିପାରୁଛି କି ଚିତ୍ତରଞ୍ଜନ?
ବର୍ତ୍ତମାନ ସୁଦ୍ଧା ଯୁବକ ଜଣକ କୌଣସି ପ୍ରକାର ଉତ୍ତର ଦେଉନାହିଁ। ଉପରେ ନୀରବ ଭାବରେ ଯୁବକ ଜଣକ ବସିଛି ଏବଂ ତଳେ ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ଏହା ସହିତ ବିଦ୍ୟୁତ ବିଭାଗର କର୍ମଚାରୀ ତାଙ୍କୁ ଅନୁରୋଧ କରୁଛନ୍ତି ଟାୱାର ଉପରୁ ଓହ୍ଲାଇ ଆସିବା ପାଇଁ, ପାଟି କରୁଛନ୍ତି, ଗୋଟିଏ ପ୍ରକାର ଅନୁରୋଧ କରୁଛନ୍ତି। ତାଙ୍କ ପରିବାର ସହିତ ମଧ୍ୟ, ଯୁବକଙ୍କ ପରିବାର ସହିତ ଯୋଗାଯୋଗ କରିଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ଟାୱାର ନିକଟରେ ଉପସ୍ଥିତ ଅଛନ୍ତି, କିନ୍ତୁ କୌଣସି ପ୍ରକାର ଆଲୋଚନା ବର୍ତ୍ତମାନ ସୁଦ୍ଧା ଯୁବକଙ୍କ ସହିତ ହୋଇନାହିଁ। ସେଇଥିପାଇଁ କଣ ସମସ୍ୟା, କାହିଁକି ଯୁବକ ଏଇଭଳି ଏକ ନିଷ୍ପତ୍ତି ନେଲେ, ଆତ୍ମହତ୍ୟା କରିବା ପାଇଁ କାହିଁକି ଚେତାବନୀ ଦେଉଛନ୍ତି, ଏନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ମାନସିକ ଚିନ୍ତାରେ ଥିଲେ ଏବଂ ପୂର୍ବରୁ ମଧ୍ୟ ଏଇଭଳି ଟାୱାର ଉପରକୁ ଚଢ଼ି ଆତ୍ମହତ୍ୟା କରିବା ପାଇଁ ଚେତାବନୀ ଦେଇଥିଲେ ଏବଂ କିଛି ମାସ ପରେ ଆଜି ଯେତେବେଳେ ପୁଣି ଥରେ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି, ତ ମାନସିକ ଚିନ୍ତାରେ ଅଛନ୍ତି, ଏହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି।
ବିଲକୁଲ ବିଲକୁଲ ମାନସିକ ଚିନ୍ତାରେ ଅଛନ୍ତି ଏ କଥା ସ୍ପଷ୍ଟ, କିନ୍ତୁ ଏଭଳି ନିଷ୍ପତ୍ତି କାହିଁକି ନେଉଛନ୍ତି, ବାରମ୍ବାର ଟାୱାର ଉପରକୁ ଚଢ଼ି ଏଭଳି ଆତ୍ମହତ୍ୟାର ଧମକ କାହିଁକି ଦେଉଛନ୍ତି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।